ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜି ଗୋଟେ ଗୋଟା ମାଛର ଭଜା ବନେଇବା। ତା ଆଗରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ଚାଲନ୍ତୁ। ତ ଏଇଠି ଗୋଟେ ମାଛ ନେଇଯାଇଛି, ଗୋଟେ ବଡ଼ ମାଛଟା ନେଇଯାଇଛି। ଆଉ ଏଇଟାକୁ ଆଗ ଟିକେ ଧୁଆ ହେଇକିନା ହଳଦୀରେ ଗୋଳା ହେଇଥିଲା, କାହିଁକିନା ବହୁତ ସମୟ ରହିଲେ ଖରାପ ହେଇଯିବ, ସେଥିପାଇଁ କଟାକଟି କରିକିନା ହଳଦୀରେ ଗୋଳା ହେଇଥିଲା। ଆଉ ଏବେ ତାକୁ ନେଇକିନା ଛୁରୀରେ କଟ୍ ଲଗେଇ ଦେଇଛି ସବୁଆଡ଼େ। ଏବେ କଟ୍ ଲଗା ସରିଛି। ଏବେ ୟାକୁ ମସଲା ରେଡ଼ି କରିବା ପାଇଁ ଚାଲନ୍ତୁ ଯିବା। ତ ମୁଁ ଏଠି ନେଇଛି ଗୋଟେ ଚାମଚ ରୋଷ୍ଟେଡ଼ କ୍ୟୁମିନ୍ ପାଉଡ଼ର ବା ଜିରା ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର, ଆଉ ଗୋଟେ ଚାମଚ ଧଣିଆ ପାଉଡ଼ର। ଆଉ ଗୋଟେ ପେଷ୍ଟ ବନେଇବା ପାଇଁ ନେଇଛି କିଛି 5ରୁ 6 ପାଖୁଡ଼ା ରସୁଣ, ଆଉ 1 ଇଞ୍ଚର ଅଦା, ଆଉ ଗୋଟେ କଞ୍ଚା ଲଙ୍କା। ଆକୁ ପେଷ୍ଟ କରିକି ଦେଇଦେବା ମସଲା ଭାବରେ। ତ ଏବେ ଚାଲନ୍ତୁ ଆକୁ ଟିକେ ଛେଚି ନେବା। ତ ଗ୍ରାଇଣ୍ଡ ନକରି ମୁଁ ଏଠି ଛେଚି ନେଇଛି, କାହିଁକିନା ଛେଚିଲେ ଟିକେ ଅଲଗା ସ୍ୱାଦ ଆସିଥାଏ। ତ ମୁଁ ଏଠି ଛେଚି ନେଇଛି। ଯେହେତୁ ଲଙ୍କା ପାଉଡ଼ର ନେଇଛି, ସେଥିପାଇଁ ଗୋଟେ କଞ୍ଚା ଲଙ୍କା ଦେଇଛି, ଆଉ ଆର ଟେଷ୍ଟ ଆଉ ଏଥିରେ ବହୁତ ଭଲ ଆସିବ। କଞ୍ଚା ଲଙ୍କାର ଟେଷ୍ଟ ଗୋଟେ ବହୁତ ଭଲ ଆସିଥାଏ। ତ ଏଠି ନେଇଗଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ତ ଏବେ ଟିକେ ସୋରିଷ ତେଲ ଏଇଠି ଆଡ଼୍ କରିଦେବା, ଆଉ ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ନେଇଯିବା, ଆଉ କିଛି ପାଣି ନେବା, ଆଉ ଆକୁ ଗୋଳେଇକିନା ଭଲ ଭାବରେ ପେଷ୍ଟଟା ରେଡ଼ି କରିଦେବା। ତ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଟେଷ୍ଟଟା କିଛି ଅଲଗା ଆଣିଥାଏ, ଆଉ ସ୍ପେସିଆଲି କଞ୍ଚା ଲଙ୍କା। ଆଉ ମାଛରେ ଯେଉଁ କଟ୍ ଦେଇଥିଲି, ସେଇଠି କଟ୍ରେ ବି ଭଲ ଭାବରେ ମସଲାଟାକୁ ପୂରେଇବାକୁ ପଡ଼ିବ। ଆଉ ଏଇଟା ଭଲ ଭାବରେ ମସଲା ତାକୁ ଲଗେଇ ନେଇଛି ମାଛରେ। ତ ଏବେ ଆକୁ 10 ମିନିଟ୍ ପାଇଁ ରଖିନେବା ମ୍ୟାରିନେଟ୍ ହେବା ପାଇଁ। ତ ଏବେ ଚାଲନ୍ତୁ ପ୍ୟାନ୍ ଗରମ କରିବା। ତ ପ୍ୟାନ୍ ଏଠି ଗରମ ହେଇଯାଇଛି। ଆମେ ଏଠି ଦେଇଦେବା ତେଲ। ଗୋଟେ ମାଛ ପାଇଁ ଆବଶ୍ୟକ ଅନୁସାରେ ତେଲ ଆମେ ଏଇଠି ଦେଇଦେବା। ତ ତେଲ ଆମର ଏଠି ଗରମ ହେଇଯାଇଛି। ଏବେ ଆମେ ସେ ମାଛଟାକୁ ଏଥିରେ ପ୍ୟାନ୍ରେ ପକାଇ ନେବା। ତ ଆମେ ଏଠି ମାଛକୁ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯାହାଦ୍ୱାରା ମାଛର ବି ସିଝିଯିବ ଆଉ ମସଲା ବି ଭଲ ଭାବରେ ଭାଜି ହେଇଯିବ। ତ ଆମର ଏଠି 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛି। ଆଉ ମାଛକୁ ଆଉ ଗୋଟେ ସାଇଡ଼୍କି ଆମେ ଓଲଟେଇ ନେବା। ଆଉ ଏଠି ମାଛ ଓଲଟେଇବା ମୋ ପାଇଁ ଗୋଟେ ବହୁତ ବଡ଼ ଟାସ୍କ ଥିଲା, କାହିଁକିନା ମାଛ ଓଲଟେଇବା ପାଇଁ ବହୁତ କଷ୍ଟ ଲାଗେ ମୋତେ। ଆଉ ଏଠି ଦେଖିଲା ବେଳକୁ ଟିକେ ବଡ଼ ମାଛ, ସେଥିପାଇଁ ମାଛଟା ଓଲଟେଇବା ଟିକେ କଷ୍ଟ ହେଇଗଲା। ତ ଯାହା ବି ହେଉ, ଏଠି ମାଛ ଆମର ଭଲ ଭାବରେ ଭାଜି ହେଇଯାଇଛି ଗୋଟେ ସାଇଡ଼୍, ଆଉ ମସଲା ବି ବହୁତ ଭଲ ଭାବରେ ମାଛରେ ଲାଗିଯାଇଛି। ଆମେ ୟାକୁ ଚାରିପଟରୁ ବୁଲେଇକି ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ମାଛ ଭିତର ବି ବହୁତ ବଢ଼ିଆ ଭାବରେ ସିଝିଯିବ। ତ ଆମର ଏଇଠି ମାଛ ଭଜା ରେଡ଼ି ହେଇଯାଇଛି। ମାଛ ଆମର ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଚାଲନ୍ତୁ ଆକୁ ଆମେ ଟିକେ ସର୍ଭ କରିବା ପାଇଁ ଗାର୍ନିସିଂ କରିନେବା। ତ ଏଠି ମାଛରେ ମୁଁ କିଛି ପିଆଜ ଆଉ କଞ୍ଚା ଲଙ୍କାର ଗାର୍ନିସିଂ କରିନେଇଛି, ଯାହାଦ୍ୱାରା କି ମାଛ ବହୁତ ଭଲ ଭାବେ ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ବହୁତ ଇଚ୍ଛା ବି ହେବ। ତ ମାଛ ଭଜାର ଆଉ ପିଆଜ ଲଙ୍କାର ପଖାଳ ସାଙ୍ଗରେ ବହୁତ ବଢ଼ିଆ କନେକ୍ସନ୍ ଥାଏ ଆଉ କମ୍ବିନେସନ୍ ବି ବହୁତ ଭଲ ଥାଏ। ଗରମରେ ବି ଆମେ ଖାଇଥାଉ, କିନ୍ତୁ ପଖାଳରେ ଟିକେ ତା ସ୍ୱାଦ ବହୁତ ଅଲଗା ହେଇଥାଏ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଗୋଟା ମାଛର ଭଜା। ତ ଆମର ଏଇଠି ପ୍ରସ୍ତୁତ ହେଇଛି ଗୋଟା ମାଛ ମସଲା ଭଜା। ଆଉ ଆକୁ ଆପଣ ନିଶ୍ଚୟ ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଆସି ନିଶ୍ଚୟ ଜଣାଇବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।